ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା, କ'ଣ କଲେ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ? ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସୂର୍ଯ୍ୟ ଉଦୟ ପୂର୍ବରୁ ଗୃହର ସମସ୍ତ ସଦସ୍ୟ ଶଯ୍ୟାତ୍ୟାଗ କଲେ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୁଏ। ସକାଳେ ଘରେ ଝାଡ଼ୁ ନ ହେବା ପର୍ଯ୍ୟନ୍ତ କେହି ଖାଦ୍ୟ ଗ୍ରହଣ କରିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରିବା ଅନୁଚିତ। ସନ୍ଧ୍ୟା ସମୟରେ ଗୃହରେ ଦୀପ ଜଳାଇବା ସଙ୍ଗେ ସଙ୍ଗେ ଗୋରୁ ଗୁହାଳ ଦ୍ୱାରରେ ଦୀପଦାନ କଲେ ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରୁହନ୍ତି। ଗୃହରେ ଯାହା ରନ୍ଧା ହୋଇଥିବ, ସେ ଖାଦ୍ୟରୁ କିଛି ପ୍ରଥମେ ଅଗ୍ନିକୁ ସମର୍ପଣ କରିବା ଉଚିତ। ଆମିଷ ରନ୍ଧା ହୋଇଥିଲେ ଘିଅ, ଗୁଡ଼ ଚୁଲିରେ ପକାଇବା ଆବଶ୍ୟକ। ତାପରେ ରନ୍ଧା ଖାଦ୍ୟରୁ କିଛି ଗାଈ, କୁକୁର ଏବଂ କାଉଙ୍କ ପାଇଁ ରଖି କିମ୍ବା ସେମାନଙ୍କୁ ଦେଇ ଖାଇବା ଆବଶ୍ୟକ। ସେହିପରି ପିମ୍ପୁଡ଼ିମାନଙ୍କୁ ଅରୁଆ ଚାଉଳ, ଅଟା, ଚିନି ଏସବୁ ଦେଲେ ଆର୍ଥିକ ଅବସ୍ଥା ସର୍ବଦା ସ୍ୱଚ୍ଛଳ ରହେ। ସନ୍ଧ୍ୟା ସମୟରେ ଶିଶୁ ଏବଂ ଦୁସ୍ଥ ଲୋକଙ୍କୁ ଛାଡ଼ି ଅନ୍ୟମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଗୃହରେ ଦେବଦେବୀଙ୍କ ଫଟୋଚିତ୍ର କିମ୍ବା ଦିବଙ୍ଗତ ପୂର୍ବଜଙ୍କର ଫଟୋ ରଖିଥିଲେ ସେଥିରେ ଦୈନିକ ଫୁଲ, ଚନ୍ଦନ, ତିଳକ ଦେବା ଆବଶ୍ୟକ। ପୂର୍ବଜଙ୍କ ଫଟୋରେ ଫୁଲହାର ଦେବା ମଧ୍ୟ ବିଧେୟ। ସ୍ନାନ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇ ନମସ୍କାର କଲା ପରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁହଁ କରି ଜଳ ତର୍ପଣ କରିବା ଆବଶ୍ୟକ। ଗୃହରୁ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଗଲେ ପୂର୍ବଜଙ୍କ ଫଟୋକୁ ଚାହିଁ ନମସ୍କାର କରାଯିବା ଉଚିତ। ଘରର କାନ୍ଥ କବାଟରେ ଚଖଡ଼ି, ଅଙ୍ଗାର, ପେନସିଲ୍ କିମ୍ବା କଲମରେ ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ଋଣ ବୃଦ୍ଧି ହୁଏ। ସକାରାତ୍ମକ ଶୁଭ ଶକ୍ତି ଗୃହକୁ ପ୍ରବେଶ କରେ ନାହିଁ। କୌଣସି କାମରେ ଘରୁ ପଦାକୁ ଗଲେ ନିରାହାରରେ ନ ଯାଇ କିଛି ଖାଇକରି ଯିବା ଉଚିତ। ମିଠା ଦହି ହେଲେ ଅତ୍ୟନ୍ତ ଶୁଭ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କ'ଣ କଲେ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।